ମାଟିର ଉର୍ବରତା ବଜାୟ ରହିଲେ ଅଧିକ ଶସ୍ୟ ଉତ୍ପାଦନ ହୋଇପାରିବ। ତେଣୁ ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ମଧ୍ୟ ଜରୁରୀ। କିନ୍ତୁ ମାଟି ପରୀକ୍ଷା ବାବଦରେ କୃଷକମାନେ ଅବଗତ ହେଲେଣି କି ନାହିଁ, ତାହା ଯେମିତି ଏକ ବିରାଟ ବଡ଼ ପ୍ରଶ୍ନ। ଅବଶ୍ୟ ଏ ଦିଗରେ ସରକାର ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ମାଟିର ସୁରକ୍ଷା ଏବଂ ତାର ଉର୍ବରତାକୁ ବଜାୟ ରଖିବା ଲାଗି ଚାଷୀମାନେ ଆଗ୍ରହୀ ନ ହେବେ, ସେ ପର୍ଯ୍ୟନ୍ତ ବୋଧହୁଏ ଚାଷ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଆଜି ହେଉଛି ବିଶ୍ୱ ମୃତ୍ତିକା ଦିବସ, ଯାହାକୁ ନେଇ ଆସନ୍ତୁ ଦେଖିବା ଏ ରିପୋର୍ଟ।
ଦେଶର ଜନସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଉଛି, ସେହି ତୁଳନାରେ ଚାଷ ଜମି କମିବାରେ ଲାଗିଛି। କିନ୍ତୁ ବର୍ଦ୍ଧିତ ଜନସମୁଦାୟଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଉତ୍ପାଦନ ବଢ଼ିବା ଜରୁରୀ। ତେବେ କୃଷି ଉତ୍ପାଦ ବଢ଼ାଇବାକୁ ହେଲେ ଜମିର ଉର୍ବରତା ବଜାୟ ରହିବା ଜରୁରୀ। କିନ୍ତୁ ଅତ୍ୟଧିକ ରାସାୟନିକ ସାର ଏବଂ ଔଷଧ ପ୍ରୟୋଗ ଦ୍ୱାରା ଧୀରେ ଧୀରେ ମାଟିର ବଳ କମିବାରେ ଲାଗିଛି। ତେଣୁ ଏବେ ଜୈବିକ ପଦ୍ଧତିରେ ଚାଷ କରିବାର ବେଳ ଆସିଛି ବୋଲି ମତ ରଖିଛନ୍ତି ଆଗଧାଡ଼ିର କୃଷକମାନେ।
ଲାଭ ମାଟିରେ ଯେଉଁ ଅନୁସାରେ କ୍ୟାଲସିୟମ୍ ଅଛି କି ବୋରନ୍ ଅଛି କି ପଟାସ ଅଛି, କ'ଣ ନାହିଁ, ମାଟି ପରୀକ୍ଷା କରିବା ଦ୍ୱାରା ଆମେ ଜାଣୁଛୁ ଏଇ ଭାଗଟା ତୁମେ ଦିଅ, ଚୂନ ଦିଅ କି କ୍ୟାଲସିୟମ୍ ଦିଅ କି ବୋରନ୍ ଦିଅ, ସେ ଅନୁସାରେ ଆମେ ଦେଉଛୁ। ହଁ, ଲାଭ ମାଟି ପରୀକ୍ଷା କଲେ ନିଶ୍ଚିତ ଲାଭ ମିଳିବ। ଅନ୍ଧାର କି ପକାଇବା ଅପେକ୍ଷା, ଦେବା ଅପେକ୍ଷା ମାଟି ପରୀକ୍ଷା କଲେ ନିଶ୍ଚିତ ଯେଉଁ ଅଂଶଟା ଦରକାର ସେଇ ଅଂଶଟା ଆମେ ଦେଲେ ଆମେ ପାଇପାରିବୁ।
ଖାଦ୍ୟ ନହେଲେ କେଉଁଠୁ ଆସିବ? ଆମେ ତ ତାକୁ ମା ବୋଲି ମାନୁଛେ। ସେ ଆମେ କହୁଛେ ଏ ମାଟି ମରିଯାଇଛି। କାହିଁକି ମରିଯାଇଛି? ତ ମାଟିଟା ଶୁଖିକି ଫାଟିଗଲା, ତାତିଗଲା, ଏ ମାଟିଟା ମରିଯାଇଛି ରେ, ଭଲ ଚାଷ ହେବ। ତା ମାନେ ତା ଦେହରେ ଜୀବ ନାହିଁ। ଗୋଟେ ଜୀବ ଥିଲା ମାଟିରେ ଆପଣ ହଳ ବୁଲେଇ ପାରିବେ?
କୃଷି ବିଜ୍ଞାନୀ ଏବଂ ମୃତ୍ତିକା ବିଶେଷଜ୍ଞଙ୍କ ମତରେ ଜମିର ଉର୍ବରତାକୁ ବଜାୟ ରଖିବା ସହିତ ମୃତ୍ତିକା କ୍ଷୟକୁ ରୋକାଯାଇପାରିଲେ କୃଷିର ବିକାଶ ହୋଇପାରିବ। କିନ୍ତୁ ସେଥିଲାଗି ପ୍ରତ୍ୟେକ ଚାଷୀଙ୍କୁ ନିଜ ଜମିର ମାଟିକୁ ପରୀକ୍ଷା କରାଇନେବା ଆବଶ୍ୟକ। କାରଣ ପରିବର୍ତ୍ତିତ ପାଣିପାଗ ସହିତ ମୃତ୍ତିକାର ଆକାର, ପ୍ରକାର ଏବଂ ଗୁଣବତ୍ତାରେ ମଧ୍ୟରେ ପରିବର୍ତ୍ତନ ଆସିଥାଏ। ତେଣୁ ମାଟି ପରୀକ୍ଷା କରାଇନେଲେ ଚାଷୀକୁ ଚାଷ କରିବା ଲାଗି ସୁବିଧା ହେବ ଏବଂ ସେ ଅଧିକ ଉତ୍ପାଦନ କରିବାଟା ମଧ୍ୟ ନିଶ୍ଚୟ। ସେଥିଲାଗି ଏବେ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଗଲାଣି, ଯାହା ଚାଷୀମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କ ଉପକାରରେ ବି ଲାଗିପାରୁଛି।
ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମର ରହିଛି, ମୃତ୍ତିକାର ଅବକ୍ଷୟ କେବଳ ଯେ ପାଣି, ମାଟି, ପାଣି ବା ପବନରେ ହେଇଯାଉଛି ତାହା ନୁହେଁ। ଆମର ମୃତ୍ତିକାର କ୍ଷୟ ତା'ର ରାସାୟନିକ ଗୁଣରେ ମଧ୍ୟ କ୍ଷୟ ଘଟିଛି, ଭୌତିକ ଗୁଣରେ କ୍ଷୟ ଘଟିଛି ଏବଂ ତା'ର ଉର୍ବରତା କମିଛି। ଏସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବାର ଉଦ୍ଦେଶ୍ୟ ହେଉଛି, ଆଜି ଯାହା ଆମେ ଉତ୍ପାଦନ ପାଉଛେ ସେଇ ଉତ୍ପାଦନକୁ ଆମେ ଦୀର୍ଘଦିନ କେମିତି ବଜାୟ ରଖିବା।
ଯେଉଁ ସ୍ଥାନରେ ଫିଲ୍ଡକି ଯାଉଛୁ, ଧର ଆମେ ପୂର୍ବ ବର୍ଷ ବାଙ୍କିରେ ଆମେ ସଏଲ୍ ଟେଷ୍ଟ କରିଥିଲୁ, ସିଏ ତାକୁ ସେଇ ଅନୁସାରେ ଗ୍ରହଣ କରି ସେଇ ଅନୁସାରେ ଚାଷ ମାନେ ସାର ପକାଇ ଚାଷ କରିଥିଲା ଗୋଟେ ଚାଷୀ। ସେ ଚାଷୀ ବହୁତ ଅମଳ ପାଇଥିଲା। ସେ ଚାଷୀ ଯେତେବେଳେ ଲୋକମାନଙ୍କୁ କହୁଛି ଦେଖନ୍ତୁ, ତାର ଆମେ କ୍ରପ୍ କଟିଂ କରିକି ବି ଦେଖାଉଛୁ ଲୋକମାନଙ୍କୁ, ଯେ ଲୋକମାନେ ତାପରେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇ ଅନୁସାରେ ଚାଷ କରୁଛନ୍ତି। ଆଉ ସେଥିପାଇଁ ଆମକୁ ଆଉ ଟିକେ ବି ପରିଶ୍ରମ କରିବାକୁ ପଡ଼ିବ।
କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମଧ୍ୟ ମାତ୍ରାଧିକ ରାସାୟନିକ ସାର ଓ କୀଟନାଶକର ବ୍ୟବହାର ହେଉଛି, ଯାହା ପରିବେଶ ପ୍ରତି ଘାତକ ସାଜୁଥିବା ବେଳେ ମୃତ୍ତିକାର ମଧ୍ୟ ବ୍ୟାପକ କ୍ଷତି କରୁଛି। ତେଣୁ ବିଶ୍ୱ ମୃତ୍ତିକା ଦିବସରେ ମାଟିର ଗୁଣବତ୍ତା ରକ୍ଷା କରିବା ଲାଗି ସମସ୍ତେ ଆଗଭର ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।